ବିରୁଦ୍ଧରେ ଥାନାରେ ଅଭିଯୋଗ ଏବଂ ମନ୍ତବ୍ୟକୁ ନିନ୍ଦାକଲା ମଧୁମାଟି ସାମ୍ବାଦିକ ସଂଘ। ଅଭିନେତାରୁ ରାଜନେତା ହୋଇଥିବା ଅରିନ୍ଦମ ସୋସିଆଲ ମିଡିଆରେ ସାମ୍ବାଦିକମାନଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇଥିବାରୁ ସାଲେପୁରର ମଧୁମାଟି ସାମ୍ବାଦିକ ସଂଘର ସଭାପତି ଶାରଦା ପଣ୍ଡାଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟାଳୟରେ ଏଭଳି ମନ୍ତବ୍ୟକୁ ଘୋର ନିନ୍ଦା କରାଯାଇଥିଲା। ଅନୁରୂପ ଭାବେ କଟକ ଜିଲ୍ଲାର କିଶନନଗରରେ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ କିଶନନଗର ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ଅଭିନେତାରୁ ରାଜନେତା ହୋଇଥିବା ଅରିନ୍ଦମ ସୋସିଆଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଛନ୍ତି, ଯାହାକୁ ନେଇ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ସାଲେପୁରର ମଧୁମାଟି ସାମ୍ବାଦିକ ସଂଘର ସଭାପତି ଶାରଦା ପଣ୍ଡାଙ୍କ ନେତୃତ୍ୱରେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯିବା ସହ ସାମ୍ବାଦିକମାନଙ୍କୁ ଅରିନ୍ଦମ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନୁରୂପ ଭାବେ କଟକ ଜିଲ୍ଲାର କିଶନନଗରରେ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ କିଶନନଗର ଥାନାରେ ଅଭିଯୋଗ କରାଯିବା ସହ ଅରିନ୍ଦମଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯାଇଥିଲା।
ବିରଞ୍ଚି ନାରାୟଣ କର, ସମ୍ପାଦକ, ମଧୁମାଟି ସାମ୍ବାଦିକ ସଂଘ, ସାଲେପୁର। ବିଜେପି ନେତା ଯିଏ ସାଲେପୁରରେ ବିଜେପିର ପ୍ରାର୍ଥୀ ଥିଲେ ଅରିନ୍ଦମ ରାୟ, ସେ ବ୍ୟକ୍ତିଗତ ଭାବେ ତାଙ୍କର ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ସେ ଯଦି କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ କିଛି କହିଥାନ୍ତେ, ତାହେଲେ ଆମର କିଛି କହିବାର ନଥିଲା। କିନ୍ତୁ ସେ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଯେଉଁ କହିଲେ, ଯେଉଁ ଅଶୋଭନୀୟ ମନ୍ତବ୍ୟ ରଖିଲେ, ସେଥିପ୍ରତି ଆମେ ତାଙ୍କର ଏ ମନ୍ତବ୍ୟ ପ୍ରତି ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ତାରି ପରିପ୍ରେକ୍ଷୀରେ ସାଲେପୁର ସାମ୍ବାଦିକ ଯେଉଁ ମଧୁମାଟି ସାମ୍ବାଦିକ ସଂଘ ଅଛି, ତାର ସଭାପତି ଶାରଦା ପ୍ରସନ୍ନ ପଣ୍ଡା ଅଛନ୍ତି, ଏଠି ଅଛନ୍ତି ଆମର ଉପସଭାପତି ପ୍ରଦୀପ ପରିଜା, ଏଠି ଅଛନ୍ତି ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ମୁଦୁଲି, ସମସ୍ତ ବନ୍ଧୁମାନେ ଆମର ଆଜି ଏଠି ଏକତ୍ରିତ ଭାବରେ ଏହି ପ୍ରସ୍ତାବ ଉପରେ ଆଜି ଦୃଢ଼ ନିନ୍ଦା କରିଛୁ। ଆମେ ଆମର ସଂଘ ତରଫରୁ ଆଜି ଆମେ ଏଇଆ ଦାବି କରୁଛୁ ଯେ ତାଙ୍କର ଏଇ ଯେଉଁ ଉକ୍ତିକୁ ସେ ପ୍ରତ୍ୟାହାର କରନ୍ତୁ, ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରି ପ୍ରତ୍ୟାହାର କରନ୍ତୁ।
ଚିତ୍ତରଞ୍ଜନ ବେହେରା, ସାମ୍ବାଦିକ ପ୍ରମେୟରୁ। ଆମେ ଏଇ ଆଜି ଯେଉଁ ସାରା ଓଡ଼ିଶାରେ ଯେଉଁ ଆଜି ମନ୍ତବ୍ୟ ଅରିନ୍ଦମ ରାୟର ଯେଉଁ ମନ୍ତବ୍ୟ ଦେଇ ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଅପମାନିତ କରାଯାଇଛି, ତାହାର ପାଇଁ ଆମ ସାମ୍ବାଦିକ ପକ୍ଷରୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସାମ୍ବାଦିକ ଏକଜୁଟ ହୋଇ ଆଜି କିଶୋରନଗର ଥାନାରେ ଏକ ସ୍ମାରକପତ୍ର ଦେଇଛୁ। ଆଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହୋଇଛୁ। ଏ ମନ୍ତବ୍ୟ ଦେଇଥିବା ସେ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ସମାଜ ସାମ୍ବାଦିକ, କିଶୋରନଗର, ଭୈରବ ଚନ୍ଦ୍ର ସେଠୀ। କିଛି ଦିନ ତଳେ ଅଭିନେତାରୁ ରାଜନେତା ସାଜିଥିବା ଅରିନ୍ଦମ ରାୟ ସୋସିଆଲ ମିଡ଼ିଆରେ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇ ସାମ୍ବାଦିକମାନଙ୍କୁ ଅପମାନିତ କରିଛନ୍ତି, ତା ବିଷୟରେ ଆମେ ଆସି ଆଜି କିଶୋରନଗର ଥାନାରେ ସାମ୍ବାଦିକମାନେ ଅଭିଯୋଗ କରିଛୁ। ସେଇ ଅଭିନେତାକୁ, ଅରିନ୍ଦମ ରାୟଙ୍କୁ ଶୀଘ୍ର ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଇନ ଅନୁଯାୟୀ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୀପକ କୁମାର ସନଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।